ପଦ୍ମପୁର ପରାଜୟ ପରେ ବଢୁଛି କଂଗ୍ରେସ କନ୍ଦଳ। ବିଜେଡି ସହିତ ଡିଲ୍ ନେଇ ଜୟନାରାୟଣଙ୍କ ଅଭିଯୋଗକୁ ସତ କହିଲେ ସୁର। ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଚ୍ୟାଲେଞ୍ଜ, ପ୍ରମାଣ ଦେଲେ ରାଜନୀତିରୁ ନେବି ସନ୍ନ୍ୟାସ। ରାୟଗଡ଼ା ଚାନ୍ଦିଲି ଥାନା ସାନଚାନ୍ଦିଲି ଗାଁରେ ଭୁଲ ଇଞ୍ଜେକ୍ସନରୁ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ଜ୍ୱର ଓ ମୁଣ୍ଡବିନ୍ଧା ହେବାରୁ ଏକ କ୍ଲିନିକକୁ ଯାଇଥିଲେ। ଇଞ୍ଜେକ୍ସନ ନେଇ ଘରକୁ ଫେରିବା ପରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର। ଚାନ୍ଦିଲି ଥାନାରେ ଏତଲା। ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ସୁଖବିନ୍ଦର ସିଂ ସୁଖୁ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମୁକେଶ ଅଗ୍ନିହୋତ୍ରୀ। ଉତ୍ସବରେ କଂଗ୍ରେସ ସଭାପତି ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହିତ କଂଗ୍ରେସର ବଡ଼ ବଡ଼ ନେତାଙ୍କ ଯୋଗଦାନ। କଟକ ମହାନଦୀରେ ପହଁରା ଶିଖୁଥିବା ବେଳେ ବୁଡ଼ିଯାଇ ଛାତ୍ରଙ୍କ ମୃତ୍ୟୁ। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର। ପରିବାରର ସୂଚନା, ସେନାରେ ଭର୍ତ୍ତି ପାଇଁ ପହଁରା ଶିଖୁଥିଲେ। ପ୍ରଶ୍ନ ଘେରରେ ପହଁରା ପ୍ରଶିକ୍ଷଣ ଦେଉଥିବା ଘରୋଇ ଶିକ୍ଷାନୁଷ୍ଠାନ। ବିଶ୍ୱକପ୍ ହକି ପୂର୍ବରୁ ସଜାଗ କମିଶନରେଟ୍ ପୋଲିସ। ଅପରାଧୀଙ୍କୁ କାବୁ କରିବାକୁ ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ। ନିଶା କାରବାର ଓ ଦେହ ବ୍ୟବସାୟ ରୋକିବାକୁ ସ୍ୱତନ୍ତ୍ର ନଜର। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର। ଭୁବନେଶ୍ୱର ରସୁଲଗଡ଼ ଛକ ନିକଟରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ କର୍ମଚାରୀ। ନାଗପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ପାଇଁ ଗସ୍ତ ଅବସରରେ ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ସ୍ୱାଗତ କଲେ କଳାକାର। ମୋଦି ବି ବଜାଇଲେ ଢୋଲ।